ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମିଠା ଦହିବରା ବନେଇବା। ମିଠା ଦହିବରା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଦହି ନେଇଛି, 200 ଗ୍ରାମ ଦହି ନେଇଛି। ସେଥିରେ ମୁଁ ଚିନି ପକାଇକି ତାକୁ ଏମିତି ଘାଣ୍ଟି ଦେଇଛି। ଆଉ ଏଠି ବିରିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। 3-4 ଘଣ୍ଟା ପାଣିରେ ବତୁରେଇକି ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି 3 ବଡ଼ ଚାମଚ ସୁଜି ରଖିଛି, ସ୍ୱାଦ ଅନୁସାରେ ଲୁଣ, ଟିକେ ଖାଇବା ସୋଡ଼ା। ଆଉ ଏଠି ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗା ପତ୍ର ଆଉ ପଞ୍ଚ ଫୁଟଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବିରିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ା ବେଶୀ ଦେବେନି, ଜଷ୍ଟ ଅଳ୍ପ ଟିକେ ଦେଉଛି। ଦେଖନ୍ତୁ, 2 ପିଞ୍ଚ ଦେଉଛି ଖାଇବା ସୋଡ଼ା। ଏବେ ଆମେ ଆକୁ ଯେମିତି ବଡ଼ି ପକାଇଲା ବେଳେ ବିରି ଫେଣାନ୍ତି, ସେମିତି ଆମେ ଫେଣେଇ ଦେବା। ଏମିତି କରି ଭଲ ଭାବରେ ମୁଁ ଫେଣେଇ ଦେଉଛି। ଆଉ ଦେଖନ୍ତୁ, ଏଠି କେମିତି ମୁଁ ଦାନା ଦାନା କରିକି ଗ୍ରାଇଣ୍ଡିଙ୍ଗ କରିଛି। ଯେତେବେଳେ ଆପଣ ବିରି ପାଇଁ ପକାଉଛନ୍ତି, ସରି, ଯେଉଁ ବଡ଼ି ପାଇଁ ପକାଉଛନ୍ତି, ଚିକଣ କରିବେ, କିନ୍ତୁ ବରା ପାଇଁ କଲେ ଟିକେ ବିରିଟାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ। ଆକୁ ଆମେ ଏମିତି ଭଲ ଭାବରେ ଫେଣେଇ ଦେବା। ଏମିତି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ଫେଣେଇ ଦେଇଛି, ପୁରାପୁରି ହାଲକା କରିକି, ଯେମିତି ଆମେ ବଡ଼ି ପକାଇଲା ବେଳେ ଫେଣାନ୍ତି ସେମିତି ଫେଣେଇବେ। ଦେଖନ୍ତୁ, ପୁରାପୁରି ଫ୍ଲଫି ହେଇଯାଇଛି, ପୁରା ହାଲକା ହେଇଯାଇଛି। ଏବେ ମୁଁ ସୁଜି ପକାଇ ଦେଉଛି। 3 ବଡ଼ ଚାମଚ ସୁଜି ନେଇଥିଲି, ସବୁ ପକାଇ ଦେଉଛି। ସୁଜି ପକାଇ ତାକୁ ଗୋଳେଇକି ଛାଡ଼ି ଦେଉଛି। ଏଠି ସୁଜି ପକାଇ ଗୋଳେଇକି ରଖିବେନି, ଗୋଳେଇ ସାରିକି ସାଙ୍ଗେ ସାଙ୍ଗେ ଛାଣିବେ। ସୁଜି ପକାଇ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଏପଟେ ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣି ନେଇକି ସେ ପାଣିରେ କିଛି ଲୁଣ ପକାଇ ଗୋଳେଇ ଦେଉଛି। ଦେଖନ୍ତୁ, ଏଠି କିଛି ପାଣି ନେଇକି ଏ ପାଣିରେ ମୁଁ ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇକି ରଖିଦେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଛୋଟ ଛୋଟ କରି ଗୋଟେ ଗୋଟେ ବରା ପକାଇ ଦେଉଛି। ଏବେ ଦହିବରା ଯେହେତୁ କରିବା, ଆମେ ବେଶୀ ବଡ଼ ବଡ଼ କରିବାନି, ଛୋଟ ବରା କରିବା। କିନ୍ତୁ ଏମିତି ହାତରେ ନେଇକି ଏମିତି କରିଦେଇକି ଦେଖନ୍ତୁ, ବିରିଟାକୁ ମୁଁ ଭଲ ଭାବରେ ଫେଣେଇ ଦେଇଥିଲି ବୋଲି ବରା କେତେ ସୁନ୍ଦର ହେଉଛି। ପକଉ ପକଉକା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଛି। ସେମିତି ଭାବରେ ମୁଁ ବରା ତକ ଛାଣି ଦେଉଛି। ଯେତିକି ଧରିବ ସେତିକି ପକାଇବେ, ବେଶୀ ଗଦା ଗଦା କରି ପକାଇବେନି, ବରା ତା ଦେହକୁ ତା ଦେହ ଲାଗିଯିବ, ଭଲ ଫୁଲିବନି। ମୁଁ ଏଠି 4ଟା ପକାଉଛି। ଛୋଟ କରେଇ ଅଛି, ଅଳ୍ପ ତେଲ ବି ମଧ୍ୟ ଦେଇଛି, ସେଥିପାଇଁ ମୁଁ 4ଟା ଦେଉଛି। ଏବେ ଇଏ ହେଇଗଲାଣି, ଆକୁ ଆଉ ଗୋଟେ ସାଇଡ଼କି ଲେଉଟେଇ ଦେବା। ଦେଖନ୍ତୁ, ଆକୁ ଆମେ ଏଥିରୁ ଛାଣିବା, ଡାଇରେକ୍ଟ ଲୁଣ ପାଣିରେ ପକାଇବା। ଗରମ ଗରମ ଲୁଣ ପାଣିରେ ପକାଇଦେଲେ ସେ ଟିକେ ବେଶୀ ସଫ୍ଟ ହେଇଯିବ ଆଉ ଦହିଟା ଭଲ ଅବଜର୍ଭ କରିବ। ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ଏବେ ମୁଁ ବାହାର କରିକି ଲୁଣ ପାଣିରେ ପକାଇ ଦେଉଛି। ଦେଖନ୍ତୁ, କେତେ ହାଲକା ହେଇଛି ବରାଟା। ଦେଖନ୍ତୁ, ତେଲ କିଛି ନାହିଁ, ତେଲ ଜମା ପିଉନି। ଡାଇରେକ୍ଟ ବାହାର କରିବେ, ଲୁଣ ପାଣିରେ ପକାଇବେ। ଏଠି ମୁଁ ଆଉ କିଛି ବରା ପକାଇ ଦେଉଛି ସେଇ ସେମ୍ ପ୍ରୋସେସ୍ରେ। ଏଠି ମୁଁ ଅଳ୍ପ ହାଫ୍ ଚାମଚ ହେବ ଗୋଟା ଜିରା ପକାଇଛି। ଜିରାଟା ପକାଇକି ଘାଣ୍ଟି ଦେଇଛି। ସ୍କିପ୍ ହେଇଯାଇଛି, ସେଇଟା ରେକର୍ଡ଼ିଂ ହେଇପାରିନି। ଏମିତି ଭାବରେ ମୁଁ ସବୁତକ ବରା ଛାଣି ଦେଉଛି। ଦେଖନ୍ତୁ, ଯେତିକି ଜାଗା ହେବ ସେତିକି ସେତିକି ବରା ପକାଇବେ। ଦେଖନ୍ତୁ, ମୁଁ ଏଠି 4ଟା ପକେଇଲି। ଏମିତି ଭାବରେ ସବୁତକ ବରା ଛାଣି ଦେଉଛି। ଦେଖନ୍ତୁ, ଏଠି ଏ ବରା ହେଇଗଲାଣି, ୟାକୁ ବାହାର କରିଦେଉଛି। ଆଉ ସେଇଭଳି ସବୁତକ ବରା ଛାଣି ଦେଉଛି। ଦେଖନ୍ତୁ, ଏଠି ବରା ସବୁ ଛାଣିକି ଏମିତି ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଇଏ କେତେ ସଫ୍ଟ ହେଇଯାଇଛି। ଏପଟେ ଦେଖନ୍ତୁ, ମୁଁ ଦହିକୁ ପୁରା ଏମିତି ଘାଣ୍ଟି, ଦହି ଆଉ ଚିନିକୁ ପୁରାପୁରି ଘାଣ୍ଟି ଦେଇଛି। ଘାଣ୍ଟି ପୁରାପୁରି ଚିକଣ କରିଦେଇଛି, ପୁରା ଚିକଣ କରିଦେଇଛି। ଏବେ ମୁଁ ଏଥିରେ ବିଟ ଲୁଣ ପକାଇ ଦେଉଛି ହାଫ୍ ଚାମଚ। ଦେଖନ୍ତୁ, ହାଫ୍ ଚାମଚ ବିଟ ଲୁଣ ପକାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ବରା ଛାଣିଲା ବେଳେ ଲୁଣ ପକାଇଛନ୍ତି ଆଉ ଯେଉଁ ପାଣି ଦେଇଛନ୍ତି ସେଥିରେ ଲୁଣ ପକାଇଛନ୍ତି, ଆଉ ଏଠି ଅଳ୍ପ ଲୁଣ ମୁଁ ଦେଉଛି। ଦେଖିଏ, ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୁଁ ପାଣି ଦେଇଦେଉଛି ଏବେ। ମୁଁ ଏଠି ନେଇଛି 200 ଗ୍ରାମ ଦହି, 200 ଗ୍ରାମ ନେଇଛି। 200 ଗ୍ରାମ ଦହିରେ ମୁଁ ଏଠି ପାଖାପାଖି 750 ପାଣି ଦେଇଦେଉଛି। ଆପଣ ଦହିର ମୋଟା ଦେଖିକି ପାଣି ଦେବେ। ଯଦି ଦହି ପତଳା ଥିବ, ବେଶୀ ପାଣି ଦେବେନି। ଏଠି ଆପଣ ହାଫ୍ ଲିଟର, ଯଦି 200 ଗ୍ରାମ ଦହି ନେଉଛନ୍ତି, ତା ଦେହରେ ହାଫ୍ ଲିଟରରୁ 750 ଭିତରେ ପାଣି ନେବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏଥିରେ ମୁଁ ଅଧା ଚାମଚ ଜିରା ଲଙ୍କାଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ରାଗ ଦେଖିକି ଦେବେ, ଯେହେତୁ ଏଇଟା ରାଗ ଅଛି ସେଥିପାଇଁ ମୁଁ ଅଧା ଚାମଚ ଦେଇ ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ଦେଖନ୍ତୁ, ଆରାମସେ ଏମିତି ହାତରେ ରଖିବେ। ଦେଖନ୍ତୁ, ଏମିତି ପୁରାପୁରି ହାଲକା ହାତରେ ଏମିତି ଦହିରୁ, ସରି, ପାଣିରୁ ବରାକୁ ଚାପିବେ। ଚାପିକି ଏମିତି ଦହି ଭିତରେ ପକାଇବେ। ଜମା ପ୍ରେସର ଦେବେନି, ପ୍ରେସର ଦେଲେ ବରା ଫାଟିଯିବ। ଦେଖନ୍ତୁ, ମୁଁ କେତେ ହାଲକା ହାତରେ ଚାପୁଛି। ଏମିତି ହାଲକା ହାତରେ କରିକି ପକାଇଦେବେ। ଦେଖନ୍ତୁ, ଏମିତି ଭାବରେ ସବୁତକ ବରା ମୁଁ ୟା ଦେହରେ ପକାଇ ଦେଉଛି। ବରାରୁ ଆପଣ ଯଦି ପାଣି ନ ନିଗାଡ଼ିକି ସେମିତି ପକାଇଦେବେ, ତାହେଲେ ବରା ଦହି ଟାଣିବନି। ଯଦି ପାଣିଟା ଆପଣ ଏମିତି ନିଗାଡ଼ି ଦେଇକି ତାପରେ ପକାଇବେ, ତାହେଲେ ବରାଟା ଦହି ପିଇଯିବ। ନହେଲେ ତା ଦେହରେ ପାଣି ରହିଯିବ, ସେ ଦହି ପିଇବନି ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ମୁଁ କେତେ ହାଲକା ହାତରେ ପୁରା ପାଣି ସବୁ ବାହାର କରିଦେଉଛି, ତାପରେ ଯାଇକି ଦହିରେ ପକାଉଛି। ଏମିତି ଭାବରେ ସବୁତକ କରିଦେବା। ଦେଖନ୍ତୁ, ଏଠି ମୁଁ ସବୁ ପକାଇଦେଲି। ଆଉ ଆମେ ଏବେ ଖଡ଼ିକା ମାରିବାନି କି ଚଟୁ ମାରିବାନି, ଏମିତି ହାଲକା ହାତରେ ଏମିତି ଏମିତି କରିଦେବା ଧୀରେ ଧୀରେ, ସେ ମନକୁ ଦହି ପିଇଯିବ। ଏବେ ଆମେ ଛୁଙ୍କ ଷ୍ଟାର୍ଟ କରିବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଆକୁ ସାଇଡ଼୍ କରିଦେଇ ଛୁଙ୍କ କରିବା। ଛୁଙ୍କ ପାଇଁ ଦେଖନ୍ତୁ, କରେଇ ବସେଇ ଦେଇଛି। ଏବେ ତେଲ ପକାଇ ଦେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲାଣି, ଶୁଖିଲା ଲଙ୍କା ପକାଇ ଦେଉଛି। ଛୁଙ୍କ କଲାବେଳେ ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ଏବେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଦେଇ ଗ୍ୟାସ୍ ବନ୍ଦ କରିଦେଉଛି। ସେ ଯେଉଁ ଛୁଙ୍କଟାକୁ ଏବେ ୟା ଦେହରେ ଦେଇଦେଉଛି। ଆକୁ ଆମେ ମିନିମମ୍ 3 ଘଣ୍ଟା 4 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଖାଇବା। ୟା ଉପରେ ମୁଁ ଆଉ ଟିକିଏ ଜିରା ଲଙ୍କାଗୁଣ୍ଡ ପକାଇ ଦେଉଛି, ଅଳ୍ପ ଟିକେ। ଆକୁ ଆମେ ଅତି କମ୍ରେ 1 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ନହେଲେ 3-4 ଘଣ୍ଟା ଛାଡ଼ିଦେବା ରେଷ୍ଟ ପାଇଁ। ଦେଖନ୍ତୁ, ଏଠି 3 ଘଣ୍ଟା ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଦହିଟା ବି ମଧ୍ୟ କେତେ ମୋଟା ଟିକେ ହେଇଯାଇଛି। ବରା ବି ମଧ୍ୟ ଦେଖନ୍ତୁ କେମିତି ଦହି ସୋକ୍ କରିଗଲାଣି। ଏବେ ଆମେ ଆକୁ ସର୍ଭ କରିବା। ଆରାମସେ ବାଢ଼ିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ଆମର ମିଠା ଦହିବରା। ଏ ମିଠା ଦହିବରାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।